ବର୍ଷାଙ୍କର ଏକ ଅଡିଓ ଭାଇରାଲ ହେଉଛି, ସେ ଅଡିଓ କଣ ଆପଣ ଶୁଣିଛନ୍ତି?
ହଁ, ଅଡିଓ ମୁଁ ଶୁଣିଛି। ଅଡିଓ ଯୋଉ କେତେ ଦୂର ସତ କେତେ ଦୂର ମିଛ, ଶୁଣନ୍ତୁ ଆପଣଙ୍କୁ ମୁଁ କହୁଛି। ଅଡିଓ ଆଜିକା ଡେଟ୍ରେ ପୁଅ ଝିଅ ମାନେ ଝିଅମାନେ ଯୋଉ ବାହା ହେଇକି ଯାଉଛନ୍ତି, ଆପଣଙ୍କ ଘରେ ବି ଭଉଣୀ ଥିବ, ଆଉ ଯିଏ ଦେଖୁଛନ୍ତି ଦେଖିବା ଲୋକଙ୍କ ଘରେ ବି ଭଉଣୀ ଥିବ। ତମ ଘରେ ଝିଅଟି ଯେତେବେଳେ ବାହା ହେଇକି ଯାଉଛି, ଆଉ ଝିଅ ବାହା ହେଇଗଲେ ତା ଘରକୁ ଆଉ ଫୋନ କରୁନି, ମାନେ ମୁଁ କେମିତି ଅଛି, ତା ମା ପାଖକୁ ଫୋନ କରୁନି, ତା ଭଉଣୀ ପାଖକୁ ଫୋନ କରୁନି। ଆଉ ମା ଭଉଣୀ ପାଖକୁ ଯେତେବେଳେ ସେ ଧର ଫୋନ କରୁଛି, ଯେତେବେଳେ କହୁଛି, ସେ କଥାକୁ ଲୋକ ଭାଇରାଲ କରି ସତ୍ୟାସତ୍ୟ ପ୍ରମାଣ କରିବା ଗୋଟେ କିଛି ଅଛି କି? ବର୍ଷା ତା ବାଟରେ ଆଜ୍ଞା ଚୁପ୍ ହେଇକି ରହିଛି। କଣ ସତ କଣ ମିଛ ଏଇ ଜନସାଧାରଣ ମାନେ ଜାଣନ୍ତି। ଏଠି କେତେ ଜିନିଷ ଓଡ଼ିଶାରେ ଘଟି ଯାଉଛି, କେତେ ସତ ମିଛର ହିସାବ ହଉଛି, କେତେ ସତ ହଉଛି କେତେ ମିଛ ହଉଛି, ଆମେ ଡେଲି ଦେଖୁଛୁ ନ୍ୟୁଜରେ। 4 ଦିନ ଗୋଟେ ନ୍ୟୁଜ ଚାଲୁଛି, ତାର 5 ଦିନ ବେଳକୁ ସତ୍ୟାସତ୍ୟ କଣ ଓଡ଼ିଶା ଲୋକ ଦେଖୁନାହାନ୍ତି? 249 349 ଲେଖା ଲୋକ ଚାଉଳ ବିକି ରିଚାର୍ଜ କରି ଦେଖୁଛନ୍ତି, ଯୋଉ ଭଳିଆ ଖବର ସବୁ ଆଜ୍ଞା ଭାଇରାଲ ହଉଛି। ଆଉ କଣ କହିବେ? ଆଉ ବର୍ଷା ଅନୁଭବ ଘଟଣାରେ ବର୍ତ୍ତମାନ ତ ସେଗୁଡା ସବୁ ଥଣ୍ଡା ପଡିଗଲାଣି, ଆଉ ସେ ଜିନିଷକୁ ଆଉ ଖେଳେଇ କିଛି ଲାଭ ନାହିଁ। ଆଉ ନାରୀଙ୍କ ବିଷୟରେ ବାସ୍ ମୁଁ ଏତିକି କହିବି, ମୃତ୍ୟୁର କୋଳରେ ଶୋଇକି ଜୀବନକୁ ଜନ୍ମ ଦଉଥିବା ନାରୀ କେବେ ବି ତାକୁ ବୁଝିବା ପାଇଁ ଗୋଟେ ନାରୀ ସେତିକି କହିବ, ଗୋଟେ ନାରୀର ଶତ୍ରୁ କେବଳ ଜଣେ ନାରୀ, ଗୋଟେ ନାରୀର ଶତ୍ରୁ କେବଳ ଗୋଟେ ପୁରୁଷ ନୁହଁ, ଗୋଟେ ନାରୀର ଶତ୍ରୁ ହଉଛି ଜଣେ ନାରୀ। ଆଉ ଅଡିଓ ଭାଇରାଲ ମୁଁ କାହିଁକି ଶୁଣିନି? ଅଡିଓ ଭାଇରାଲ ମୁଁ ଶୁଣିଛି, ବହୁତ ଆଗରୁ ଶୁଣିଛି। ଆଉ ଅଡିଓର ସତ୍ୟାସତ୍ୟ କଣ ଜନସାଧାରଣ ଜାଣିନାହାନ୍ତି? ଗୋଟିଏ ଅଡିଓ ଆପଣ ଦେଖୁଛନ୍ତି, ଅନୁଭବ ମହାନ୍ତି 50 ଭିଡିଓରେ କହିଛି ଆଜ୍ଞା ବର୍ଷା ମୋର କେୟାର ନେଇଛି, ଅମକ କରିଛି, ଏତେ ବର୍ଷର ସମ୍ପର୍କକୁ ଆପଣ ସେକୁ ଆଉ ଶୁଣୁନାହାନ୍ତି, ଦେଖୁନାହାନ୍ତି। ଆଉ ବାକି ରହିଲା ତାର ଯୋଉ ଭିଡିଓ ଗୋଟେ ଭାଇରାଲ ହଉଛି, ଅନୁଭବ ମହାନ୍ତିର ଗୋଡ ଭାଙ୍ଗି ଯାଇଥିଲା, ବର୍ଷା ତାର କେୟାର ନେଇକି ଭଲ କଲା, ସେ ଅଡିଓ ଆପଣ ଦେଖିନାହାନ୍ତି। ସେ ଭିଡିଓ ଅନେକ ଭିଡିଓ ଲୁଚେଇ ଦେଇକି ଆସି ଅଡିଓ ସମାଜ ବା ସେଇଆ ହେଇଗଲାଣି ଆଜ୍ଞା। କ୍ଷୀର ବାଲା ବାକିରେ କ୍ଷୀର ଦଉଛି, ମାସରେ ଥରେ ପଇସା ନଉଛି, କିନ୍ତୁ ଏଠି ମଦ ଦୋକାନରେ ପଇସା ଆଗେ ଗଳିଲେ ବଢେଇଲେ ପଇସା ମାନେ ତାପରେ ମଦ ମିଳୁଛି। ସମାଜ ସେଇ ଦିଗକୁ ଗତି କଲାଣି।
ଭୂତ ସଂଘର ସଭାପତି କହିଛନ୍ତି କଣ ବର୍ଷା ଅନୁଭବଙ୍କ ଏକ ବର୍ଷ ଭିତରେ ପୁଅ ହେବ, ଏଇଟା ସତ?
ଭୂତ ସଂଘର ସଭାପତି ହଉଛି ଗୋଟେ ମସ୍ତ ବଡ ପାଗଳ। ସିଏ ଅତୀତ ଦିନରେ ଗପୁଥିଲା।
ସେ କଣ ଭଗବାନ?
ଆରେ ସିଏ କି ଭଗବାନ, ସିଏ କି ଭଗବାନ? ତାକୁ ସେଟା ଶଳା ହିନ୍ଦୁ ଧର୍ମ ଗୋଟେ ମାନେ କଦର୍ଯ୍ୟ ସ୍ତରକୁ ନେଇଯାଉଛି ସେ ଭୂତ ସଂଘର ସଭାପତି। ଆପଣ ଦେଖନ୍ତୁ 2024-25 ମସିହା ଭିତରେ ମାନେ ଆମ ଭାରତ ବର୍ଷ କୁଆଡେ ଗଲାଣି, ଦେଶ କୁଆଡେ ଗଲାଣି, ଆମେ ମାନେ କେତେ ଅପଡେଟ୍ ହେଲେଣି, କେତେ କଣ ସବୁ ହେଲାଣି। ଇଏ ଗୋଟେ ହିନ୍ଦୁ ଧର୍ମକୁ ଗୋଟେ କମେଡି କରୁଛି ଭୂତ ସଂଘର। ଆକୁ କଣ କରିବ, ହାତ ଗୋଡ ବାନ୍ଧିଦବ, କରେଣ୍ଟଟାକୁ ତା ଅଜାଗାରେ ଲଗେଇବ, ଗୁରେଇବ, ତାର ଗୁରେଇବ, ତା ଅଜାଗାରେ କରେଣ୍ଟ ଚାର୍ଜ କରିବ। 2-3 ଥର ଚାର୍ଜ କଲା ପରେ ଭୂତ ସଂଘ ସଭାପତି ଡାଇରେକ୍ଟ ଆତ୍ମା ପରମାତ୍ମା ସାଙ୍ଗରେ କନେକ୍ଟ ପରିସ୍ଥିତିଟାକୁ ତମକୁ ଦେଖେଇବେ। ନଚେତ ଭୂତ ସଂଘ ସଭାପତି ସେ ବିଭିନ୍ନ ମତ ଦଉଛନ୍ତି, ତାର କଣ, ସିଏ କଣ ଭୂତ ସଂଘ ସଭାପତି କଣ ଅନୁଭବର ପ୍ରଡକ୍ସନ ମ୍ୟାନେଜର? ମାନେ ତାର କୋଉ ଦିନ ପୁଅ ହବ, ତାର କୋଉ ଦିନ ଝିଅ ହବ, ସିଏ ଭୂତ ସଂଘ ସଭାପତି କହିକି ସିଏ କରିଥିଲେ। ଆଉ ଯୋଉଗୁଡାଙ୍କର ବା ଖାତା ଖତିଆନେ ନା ନାହିଁ, ଯାହାଙ୍କୁ ଲୋକ ଚିହ୍ନି ନାହାନ୍ତି ଆଜ୍ଞା, ସିଏ ଲୋକ ବା ବର୍ତ୍ତମାନ ଷ୍ଟେଟମେଣ୍ଟ ଦଉଛନ୍ତି ଅନୁଭବ ବର୍ଷା ଉପରେ ଦେଇକି ଷ୍ଟେଟମେଣ୍ଟ ବହୁତ ଗପ ଗପୁଛନ୍ତି। ଆଉ ଆପଣ ଯୋଉ କହୁଛନ୍ତି ଓଡ଼ିଆ ହଙ୍ଗାମା, ଓଡ଼ିଆ ହଙ୍ଗାମା ସିଏ କଣ ମାନେ ଅନୁଭବର ପ୍ରଡକ୍ସନ ମ୍ୟାନେଜର? ଏଠି ଆମ ଭାରତରେ ଗୋଟେ ଜିନିଷ ହଉଛି କଣ କହିଲେ, ସମସ୍ତଙ୍କୁ କହିବାର ଅଧିକାର ଅଛି। ଏଠି ବିଭିନ୍ନ ଲୋକ ବିଭିନ୍ନ ଗପ ଗପୁଛନ୍ତି, କାହା ଗପ ସତ କାହା ଗପ ମିଛ ଜନସାଧାରଣ ବିଚାର କରିବେ ନା। ଆଉ ଭୂତ ସଂଘର ସଭାପତି କିଛି ନୁହଁ, ସେ ଭୂତ ସଂଘ ଗୋଟେ ଅଛି, ଆପଣ କୁହନ୍ତୁ। ସେ କହୁଛି ବିଜୁ ପଟ୍ଟନାୟକ ସାଙ୍ଗରେ ତାର ଚିହ୍ନା ପରିଚୟ ଅଛି, ବିଜୁ ପଟ୍ଟନାୟକର ଭୂତ, ବିଜୁ ପଟ୍ଟନାୟକ ଆପଣ ଭୂତକୁ ଦେଖିପାରୁଛନ୍ତି କି? ଇଏ ତା ସଂଘ କୁଆଡୁ ଆଇଲା, ଇଏ ତାର ସଭାପତି କେମିତି ହେଲା? ଏ ପଗଳାଟାକୁ ତୁରନ୍ତ କରେଣ୍ଟ ଫରେଣ୍ଟ ଦେଇକି ତାକୁ ହିନ୍ଦୁ ଧର୍ମ କାର୍ଯ୍ୟକର୍ତ୍ତା ମାନଙ୍କୁ ମୋର ଅନୁରୋଧ, ତାକୁ କରେଣ୍ଟ ଫରେଣ୍ଟ ଦେଇକି ରଖନ୍ତୁ। ନହେଲେ ଇଏ ଯୋଉଗୁଡ଼ା ପଗଳା ଆଉଛି, ଲୋକ 349 ଟଙ୍କା ଦେଇକି ରିଚାର୍ଜ କରୁଛନ୍ତି, ଚାଉଳ ବିକିକି ଲୋକ ରିଚାର୍ଜ କରୁଛନ୍ତି, ଧାନ ବିକି ରିଚାର୍ଜ କରୁଛନ୍ତି। ଗରିବ ନିରୀହ ଲୋକମାନଙ୍କୁ ଏଇ ଖବର ପ୍ରସାରଣ କରୁଛ। ଏଇ ଯୋଉ ଭୂତ ସଂଘର ଏଇଟା ସଭାପତି ଚିତା ମାରି ଦିଆଯାଉଛି, ଯିଏ ମତେ ସିଏ କହୁଛି ସ୍ୱର୍ଗ ପ୍ରାପ୍ତି ହବ। ଆରେ ସ୍ୱର୍ଗ ପ୍ରାପ୍ତି କଣ ଭୂତ ସଂଘ ସଭାପତି ସାଙ୍ଗରେ ଯିଏ କଣ କଥାବାର୍ତ୍ତା କରିବ, ଟଙ୍କା ପଇସା ଦବ, ତା ପାଖରେ ଶୋଇବ, ସେ ସ୍ୱର୍ଗ ପ୍ରାପ୍ତି ହବ। ଏଇ ଧର୍ମକୁ ନେଇକି ଏଇ ବେପାର କରୁଛି ନା ନାଲିଆ ଟିକା ମାରିକି ଭୂତ ସଂଘ ସଭାପତି, ସେ କି ସଭାପତି? ସେ କିଛି ନୁହଁ।
ଆଚ୍ଛା, ତପି ମିଶ୍ର ଆରେଷ୍ଟ ହବା ନେଇକି କଣ କହିବେ? ସତରେ କଣ ତପି ମିଶ୍ର ଶିବ ତାଣ୍ଡବ ଲେଖିଥିଲେ?
ତପେ ଆଜ୍ଞା ଦେଖନ୍ତୁ, ଶିବ ତାଣ୍ଡବଟା ଲେଖିଥିଲେ ରାବଣ, ବିଶ୍ରବାନନ୍ଦନ ରାବଣ, ସିଏ ଶିବ ଭକ୍ତ ଥିଲେ, ସିଏ ଲେଖିଥିଲେ ଶିବ ତାଣ୍ଡବ। ଏଇଆ କେତେ ଲୋକ ଆଉଛନ୍ତି, ସିଏ କହୁଛି ମୁଁ ଶିବ ତାଣ୍ଡବ। ବର୍ତ୍ତମାନ ଶିବ ତାଣ୍ଡବ କିଏ ଲେଖିଥିଲେ ତାକୁ ତ ପ୍ରମାଣ ଦେବାକୁ ବର୍ତ୍ତମାନ ରାବଣକୁ ଆସିବାକୁ ପଡିବ ଜାଗା ମୁଣ୍ଡକୁ। କାଠଗଡ଼ାରେ ବର୍ତ୍ତମାନ ବିଶ୍ୱନନ୍ଦନ ରାବଣ ଦେଖାଦେଲେ ତାହେଲେ ଶିବ ତାଣ୍ଡବ କିଏ ଦେଖିଲେ କହିବେ।
କିନ୍ତୁ ତପି ମିଶ୍ର ବାର ବାର କହୁଛନ୍ତି ମୁଁ ଶିବ ତାଣ୍ଡବ ଲେଖିଛି।
ଆଜ୍ଞା ହରେକୃଷ୍ଣ ମେହେର ତାହେଲେ କିଏ? ଯଦି ତପି ମିଶ୍ର ଲେଖିଥିଲେ ତାହେଲେ ହରେକୃଷ୍ଣ ମେହେର କିଏ? ଆପଣଙ୍କୁ ଗୋଟେ ପର୍ଚି ମୁଁ ଦେଖେଇବି, ଅତ ଦିନେ ଦେଖେଇଛି, ଏବେ ବି ଦେଖେଇଛି। 2 ଦିନର ବାଜି ଆଜ୍ଞା ଭାତକୁ ଅନ୍ନ କହିବା ଲୋକ ବହୁତ ଆଇଲେଣି ଆଜ୍ଞା। ଆଉ କାହାକୁ କଣ କହିବା କହୁନାହାନ୍ତି, କହିଲେ କହିବ କହୁଛି, ଆମେ ଆଉ ବିଶେଷ କିଛି କହିବାକୁ ଚାହୁଁନୁ। ଆଉ ଏମାନଙ୍କୁ ସବୁ ତ ଠିକା ଦେଇକି ଗୋଟେ ଜଣେ ଜଣେ ରଖିଛନ୍ତି ନା, ଏମାନେ ସବୁ ଠିକା ନେଇକି ପ୍ରଚାରକ ଜଣେ ଜଣେ, ଏମାନେ ସମ୍ରାଟ, ତାଙ୍କ ମନ ମନେ ମନମଞ୍ଚ। ଆଉ ତାଙ୍କୁ ଆଉ ଆମେ କଣ କହିବା, ତାଙ୍କୁ କିଛି କହିପାରିବାନି। ଏ ଯୋଉ ଲେଖକ ଆଉଛନ୍ତି, ଲେଖିକା ଆଉଛନ୍ତି, ସିଏ କହୁଛି ମୁଁ ଶିବ ତାଣ୍ଡବ ଲେଖିଛି। ଆରେ ଶିବ ବି ଦିନେ ବନ୍ଧା ପଡିଯିବେ ଆଙ୍କ ପାଖରେ, ଦେଖିବ ସୋସିଆଲ ମିଡିଆରେ ଶିବ ବି ବନ୍ଧା ପଡିଯିବେ ଆଜ୍ଞା।
ଲାଷ୍ଟ କ୍ୱେଶ୍ଚିନ୍, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମ ଓଡ଼ିଶାରେ ଏତେ ବେକାରୀ କଣ ପାଇଁ?
ଓଡ଼ିଶାରେ ପରା ଆମ ପ୍ରଧାନମନ୍ତ୍ରୀ କହିଲେ ବା ତମ ବଡ଼ା ପାଉ ବିକ। ପ୍ରଧାନମନ୍ତ୍ରୀ କହିଲେ ତମ ବଡ଼ା ପାଉ ବିକ। ପାଠଶାଠ ପଢିକି ବେକାର ଏତିକି ରହିଲେନି। ଆଉ ଗୋଟେ ଜିନିଷ ଆପଣ ଜାଣିନାହାନ୍ତି, ଓଡ଼ିଶାରେ ବର୍ତ୍ତମାନ ପାଠ ଅଧାରୁ ଛାଡ଼ିବା ଲୋକ ବହୁତ କମ, ବହୁତ ମାନେ ବହୁତ ସଂଖ୍ୟକ। ଓଡ଼ିଶା ପ୍ରଥମ ହେଇଗଲାଣି। ପାଠ ଅଧାରୁ ଛାଡ଼ିକି ପିଲା ଯାଇ ବାହାରେ କାମ କରୁଛନ୍ତି ଦାଦନ ଶ୍ରମିକ ହିସାବରେ। ଝିଅମାନେ ଯାଉଛନ୍ତି, ଶହ ଶହ ନୁହଁ ଲକ୍ଷ ଲକ୍ଷ ସଂଖ୍ୟକ ଝିଅ ଯାଉଛନ୍ତି ଏଠି ଚାଲାଣ ହେଇକି ଇଏ କରିବା ପାଇଁ ଦାଦନ ଶ୍ରମିକ। କେତେଟା ତା ଭିତରୁ ଫେରୁଛନ୍ତି, କେତେଟା ତା ଭିତରୁ ଫେରୁଛନ୍ତି, ତାକୁ କୋଉ ନ୍ୟୁଜ୍ ଚ୍ୟାନେଲ ଦେଖାଉଛି? ସ୍ୱାସ୍ଥ୍ୟ ସମସ୍ୟା, ପାଣି ଅଧେ ଜାଗାରେ ଆସୁନି, ଲୋକ ଲୁଣା ପାଣି ପିଇକି ବଞ୍ଚୁଛନ୍ତି। ସେ ଜାଗାରେ କେତେଥର ସମସ୍ୟା ଦେଖାଉଛି ଆଣିକି ଗଣମାଧ୍ୟମ ଦେଖାଉଛି ଆଣିକି ସେଗୁଡ଼ା ସମସ୍ୟା, କିଏ କୋଉଠି ଖାଇଗଲା, କିଏ କୋଉଠି ନେଇଗଲା, କିଏ କୋଉଠି କଣ କଲା, କେତେଦିନ ଏ ଖବର ଦେଖାଉଛି? ଅତୀତରେ ଏଇଠି ନବ ଦାସ ମରିଗଲା, ନବ ଦାସ ତଦନ୍ତ ରିପୋର୍ଟ ଯାଇ ଆଇଲାଣି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅତୀତରେ ମରିଗଲେ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ରିପୋର୍ଟ ଆଇଲାଣି। ଦି ଦିଟା କମିଶନ ରିପୋର୍ଟ ନବୀନ ପଟ୍ଟନାୟକ ଚାପିଦେଲେ, କାହିଁ ସେ ରିପୋର୍ଟ? କି ଅନେକ ଜିନିଷ ଏଇଠି ଦୁନିଆ ଭିତରେ ଘଟୁଛି, ଯୋଉ ଜିନିଷକୁ ଆମେ ମାନେ ଜନସାଧାରଣ ମାନେ ଆମେ ବୋକାଚୋଦା। 349 ଟଙ୍କା ଦେଇକି ଆମେ ରିଚାର୍ଜ କରୁଛୁ, ନ୍ୟୁଜ୍ ଚ୍ୟାନେଲକୁ ଆମେ ସପୋର୍ଟ କରୁଛୁ, ଯୋଉ ନ୍ୟୁଜ୍ ଚ୍ୟାନେଲ ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟିକ ସମ୍ପତ୍ତି ଏଗୁଡ଼ା ସବୁ ଦେଖାଉନାହାନ୍ତି ବୋଲି। ଆଜି ତମେ କାହିଁ ପଚାରୁଛ ଯେ ଆମର ଲୋକ ବେକାରୀ କାହିଁ ବଢିଲେ? ବେକାରୀଙ୍କ ଉପରେ ଯଦି ସତରେ କାମ କରିଥାନ୍ତା ଗଣମାଧ୍ୟମ, ବେକାରୀଙ୍କ ଉପରେ ଯଦି କାମ କରିଥାନ୍ତା, ଓଡ଼ିଶାର ଗରିବତା ଉପରେ ଯଦି କାମ କରିଥାନ୍ତା, ଓଡ଼ିଶାରେ କଣ ନାହିଁ ଆପଣ କହୁନାହାନ୍ତି? ଓଡ଼ିଶାରେ ଖଣି ନାହିଁ? ବାରି ପଛରେ ଖଣି ଅଛି, ବାରି ପଛରେ ଖଣି ରୟାଲ୍ଟିରେ ଲୋକ ଚଳିଯିବେ। ଓଡ଼ିଶାରେ ସେତେ ଖଣି ଅଛି ଆଜ୍ଞା। ଓଡ଼ିଶା ଖଣି ରୟାଲ୍ଟିରେ ଲୋକ ଚଳିଯିବେ। ଖଣି ରୟାଲ୍ଟି, ଖଣିର ଯେତିକି ମାନେ ତା ସୁଧ ପଇସା, ତା ଟ୍ରାନ୍ସପୋର୍ଟ ପଇସାରେ ଲୋକ ଚଳିଯିବେ। ଲୋକ ଚଳିପାରୁଛନ୍ତି। ଓଡ଼ିଶା ଲୋକ ଆଜି ବି ଗରିବ ଭିତରେ ଅଛନ୍ତି ନା ନାହିଁ? ଆମେ ଓଡ଼ିଶା ଲୋକ ବହୁତ ନିରୀହ ଲୋକ। ଯିଏ ଆଇଲା ସୋସିଆଲ ମିଡିଆରେ ଗପିଲା, ପବନା କଲା, ଆମେ ତାକୁ ବିଶ୍ୱାସ କରିଗଲୁ। ଆଉ ତା ଛଡା ଆଉ କିଛି ନାହିଁ। ଆଉ ସିଏ ଆଇଲା ଏବେ ବର୍ତ୍ତମାନ ଆପଣ ପଚାରୁଛନ୍ତି ସେ ଜାଗୃତି ଅନୁଭବ ଖବର। ଜାଗୃତି ଅନୁଭବ ଖବର କଣ ଓଡ଼ିଶାରେ ଆମର ଶ୍ରେଷ୍ଠ ଖବର? ଆଉ ଖବର ନାହିଁ? ଆଉ ଖବର ଓଡ଼ିଶାରେ ଆଜ୍ଞା ନାହିଁ? ଆପଣ କହୁନାହାନ୍ତି, ଓଡ଼ିଶାରେ ଆଉ ଖବର ନାହିଁ? ଓଡ଼ିଶାରେ ଏଇଟା ଶ୍ରେଷ୍ଠ ଖବର। ଆଉ ଯୁବପିଢ଼ି ଚାକିରି କରିପାରୁନାହାନ୍ତି, ଇଏ କରୁନାହାନ୍ତି, କେତେଟା ସଂସ୍ଥା ଖୋଲିଲା, କେତେଟା ସଂସ୍ଥା ଆଇଲା, ସିଏ ଖବର କେହି ଦେଖେଇବେନି। ଆଉ ଗଣମାଧ୍ୟମ ଯଦି ସଠିକ ଢଙ୍ଗରେ କାମ କରିଥାନ୍ତା, ତାହେଲେ କଣ ଆଜି ନିଶା ମହାରଣା ଖବର ଶ୍ରେଷ୍ଠ ସ୍ତରରେ ରହିଥାନ୍ତା କି? ଆପଣ କହୁନାହାନ୍ତି। ସିଏ ବର୍ତ୍ତମାନ ଘର ଦ୍ୱାର କିଣିକି ସିଏ ବର୍ତ୍ତମାନ ନିଶା ମହାରଣା ବର୍ତ୍ତମାନ ଦେଖିଛନ୍ତି ସବୁ ନ୍ୟୁଜ୍ ଚ୍ୟାନେଲ ମାନେ ଖବର ପ୍ରସାରଣ କରୁଛନ୍ତି ନିଶା ମହାରଣା ନୂଆ ଘର। ଆଉ ତମେ କୋଉଠି ଚାକିରି ପାଇବ?
କିନ୍ତୁ ସେଇ ଟଙ୍କାଟା ସେ କୋଉ ୱେରେ କମେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଟଙ୍କାଟା କୋଉ ୱେରେ କମେଇଛନ୍ତି? ରାତି ଅନିଦ୍ରା ହେଇ କମେଇଲେ ପରା। ସେ କଣ ଦେଖେଇ କମେଇଲେ? ନଙ୍ଗଳା ହେଇ କମେଇଲେ। ଆଣ୍ଠେଇ ପେଟେଇ ପରିଶ୍ରମ କରୁଛନ୍ତି, ସିଏ ତାଙ୍କର ଜିତିଲେ। ଆଣ୍ଠେଇ ପେଟେଇ ପରିଶ୍ରମ କରି ସିଏ ବର୍ତ୍ତମାନ ନୂଆ ଘର କରି ସିଏ ବର୍ତ୍ତମାନ ଶ୍ରେଷ୍ଠ। ତାଙ୍କ ନ୍ୟୁଜ୍ ବର୍ତ୍ତମାନ ଭାଇରାଲ। ଆଉ କାହାକୁ କଣ କହିବା? ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ବା କହିଲି ପଦେ କଥା, କ୍ଷୀର ବାଲା ଦୁଆର ଦୁଆର ବୁଲିକି ବିକୁଛି, ଏଠି ବର୍ତ୍ତମାନ ଏଇ ହାଲତ। ମଦ ଦୋକାନରେ ପଇସା ଦେଲେ ମଦ ଦଉଛି। ଆଉ ଆପଣ ଜାଣିପାରୁନି ଦୁନିଆ ବର୍ତ୍ତମାନ କୋଉ ସ୍ତରରେ ଯାଉଛି। ଆଉ ନିଶା ମହାରଣା ବର୍ତ୍ତମାନ କଣ ଗୋଟିଏ ଘର କଲା। ବର୍ତ୍ତମାନ ଦେଖୁନାହାନ୍ତି, ସତରେ ଯିଏ ଚାଲୁଛି ଜଗନ୍ନାଥଙ୍କ ଭକ୍ତ, ସିଏ ବର୍ତ୍ତମାନ ଆସି ଯାଇକି ଝୁମ୍ପୁଡ଼ି ଭିତରେ ରହୁଥିବ। ଯିଏ ଭିଡିଓ ଦେଖୁଥିବେ ତା ଭିତରେ ଥିବେ। ଆଉ ଆଜିକା ଦୁନିଆରେ କେତେ ସତ ଚାଲୁଛି, କେତେ ମିଛ ଚାଲୁଛି, ଲୋକ ଜାଣିନାହାନ୍ତି। ଜନସାଧାରଣ ତାର ବିଚାର କରିବେ ନିହାତି।
ବିଜେପି ସରକାର ଉପରକୁ ଆସିବା ପୂର୍ବରୁ କହିଥିଲା ମୁଁ ସରକାରକୁ ଆସିବା ପରେ ଗୋହତ୍ୟା ବନ୍ଦ ହବ।
ହୁଁ ହୁଁ
ତାପରେ ବି ବର୍ତ୍ତମାନ ଆଗ ଅପେକ୍ଷା ଅତ୍ୟଧିକ ଗୋହତ୍ୟା ଚାଲୁଛି।
ହୁଁ
ବିଭିନ୍ନ ହୋଟେଲ ମାନଙ୍କରେ ମଧ୍ୟ ଗୋମାଂସକୁ ମଟନ କହିକି ଲୋକ ବିକୁଛନ୍ତି, ଛେଳି ମାଂସ କହିକି ବିକୁଛନ୍ତି ଗୋମାଂସକୁ।
ହୁଁ
ତା ଉପରେ ଆପଣ କଣ ପ୍ରତିକ୍ରିୟା ଦେବେ?
ହୁଁ ମଟନ କହିକି ଆଜ୍ଞା ଦେଖନ୍ତୁ, ବିକିବା ଲୋକକୁ ଯେତିକି କଥା ଆମେ କହିବା, ବିକିବା ଲୋକଙ୍କୁ ଯେତିକି କଥା କହିବା, ଆମେ କିଣିବା ଲୋକଙ୍କୁ ତାକୁ ସେତିକି କଥା କହିବା ଦରକାର। ଆଉ ଯୋଉ ଟୀକା ମାରିକି ବୁଲୁଛନ୍ତି ଆଜ୍ଞା, ଯୋଉ ଟୀକା ମାରି ବୁଲୁଛନ୍ତି, ତାଙ୍କ ଭିତରୁ କେଇ ଜଣ ମଟନ ଖାଇନାହାନ୍ତି ଗୋମାଂସ ବୋଲି କଣ କେଇ ଜଣ କହିବେ? ନଣ୍ଡା ହେଇ ପଇଲେ ମୁକ୍ତି ମଣ୍ଡପରେ ତମର ହେଇଗଲା, ତ ତୁଲିଗଲା। ଜୟା ହୋଟେଲ ବନ୍ଦ ହେଇଥିଲା, ପୁଣି ଖୋଲିଲାଣି। ଜୟା ହୋଟେଲ ବନ୍ଦ ହେଇଥିଲା ଆଜ୍ଞା, ପୁଣି ଖୋଲିଲାଣି। ପୁଣି କାଲି ନ୍ୟୁଜ୍ ଆପଣ ଦେଖିଛନ୍ତି, ଜୟା ହୋଟେଲ ପୁଣି ଖୋଲିଛି। କଣ ତଦନ୍ତ ହଉଛି, କଣ ଇଏ ହଉଛି? ଗୋରୁ ମାଂସ କି ସମସ୍ତେ ଲୋକ ଖାଇଛନ୍ତି, କେତେ ପରିମାଣରେ ହାଡ଼ ମିଳିଛି କଟକରେ ଆପଣ ଦେଖିଛନ୍ତି କେତେ ପରିମାଣ? ଯଦି ହିନ୍ଦୁ ଏତେ ତା ଧର୍ମକୁ ଭଲ ପାଉଛି, ମୁଣ୍ଡରେ ଟୀକା ମାରି ତା ଧର୍ମକୁ ଏତେ ଇଏ କରୁଛି, ତାହେଲେ ହିନ୍ଦୁ ତାର ମାଂସ ଛାଡ଼ି ଦଉନି କାହିଁକି? ମାଂସ କୋଉ ଶାସ୍ତ୍ରରେ ଲେଖା ଅଛି ମାଂସ ଖାଇକି ରୋଗ ହିନ୍ଦୁ ହବ? ମାଂସାଶୀ ପ୍ରାଣୀ କେବେ ସେଗୁଡ଼ା ଇଏରେ ଗଣା ହବ? ଆପଣ କୁହନ୍ତୁ। ଆଉ ବାକି ରହିଲା ହିନ୍ଦୁ, ଏଗୁଡ଼ା ଖାଲି ହିନ୍ଦୁ, ଖାଲି ରାଜନୀତି ପାଇଁ ହିନ୍ଦୁ। ଏଠି ଆପଣ ଅତୀତରେ ଦେଖିବେ ଯୋଉ ତୁଳସୀ ଦାସ, ଏମାନେ ଆଜି ଏତେ ଲେଖକ ବାହାରୁଛନ୍ତି, ତୁଳସୀ ଦାସଙ୍କୁ ରାମ ଜଗନ୍ନାଥଙ୍କ ରୂପରେ ଦର୍ଶନ ଦେଇଥିଲେ, ଜଗନ୍ନାଥ ରାମଙ୍କ ରୂପରେ ଦର୍ଶନ ଦେଇଥିଲେ। ରାଜନୀତି ପାଇଁ ଖାଲି ରାମ ଜଗନ୍ନାଥଙ୍କୁ ଅଲଗା ଅଲଗା କରିଦିଆଯାଇଛି, ନହେଲେ ଆଉ କିଛି ନାହିଁ। ହିନ୍ଦୁ ତା ଧର୍ମରେ କାମ କରୁଛି, ଜଗନ୍ନାଥ ଡବା ଘିଅରେ ଖାଉଛନ୍ତି। ଆଉ ତମେ ଗୋ ମାଂସ ଯଦି ବିକ୍ରି ହଉଛି, ଜଗନ୍ନାଥଙ୍କ ରାଜ୍ୟରେ ଗୋ ମାଂସ ବିକ୍ରି ହଉଛି, ଡବା ଘିଅରେ ଜଗନ୍ନାଥ ଖାଇକି ଆଜି ଯାଏ ଅଛନ୍ତି। ଆପଣ ଭାବନ୍ତୁ, ଏଠି ଗୋ ମାଂସ ବିକ୍ରି ହଉଛି, କିନ୍ତୁ ଗୋ ମାତାର ସେ ପଞ୍ଚମୃତ ଯାଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରୁନି। କୋଉ ଭଳିଆ ଜିନିଷ, କୋଉ ଭଳିଆ ଚିନ୍ତାଧାରା ଆପଣ ଭାବନ୍ତୁ ଥରେ।
ପ୍ରକୃତରେ ଆଗକୁ ଗୋହତ୍ୟା ବନ୍ଦ ହବ ନା ଏମିତି ଜାରି ରହିବ?
ସେଇଟା ସରକାର ଚିନ୍ତା କରିବେ। ସରକାର ଉପର ସ୍ତରରେ କେବଳ ଭୋଟ ନେବା ପାଇଁ କହୁଛନ୍ତି ହିନ୍ଦୁ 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 ବୋଲି, କି ସେମାନେ ପ୍ରକୃତରେ ହିନ୍ଦୁ, ସେଇଟା ସରକାର ଚିନ୍ତା କରିବେ। ଆଉ ଯୋଉ ଗୋ ରକ୍ଷକ ମାନେ ଯୋଉମାନେ ସବୁ ଯାଇକି ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ ବର୍ତ୍ତମାନ କି ଆଜ୍ଞା ଗୋ ମାତାକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ଏଇ ପ୍ରତ୍ୟେକ ଜୀବଜନ୍ତୁ ବର୍ତ୍ତମାନ ଯୋଉ ହାଲତରେ ଅଛନ୍ତି, ଏଠି ଗୋମାତା ଯୋଉ ଭଳିଆ ଚାଲାଣ କରାଯାଉଛି ରାସ୍ତାରେ, ବର୍ତ୍ତମାନ ରାସ୍ତାରେ ଆପଣ ଦେଖନ୍ତୁ, ରାସ୍ତାରେ କେଇଟା ଖାଲ ଅଛି, ତାକୁ କୋଉ ନ୍ୟୁଜ୍ ଚ୍ୟାନେଲ ଦେଖାଉଛି? କେତେ ରାସ୍ତାରେ କୋଉ ଭଳିଆ ରାସ୍ତାର ସମସ୍ୟା ଲାଗି ଲୋକ ମରିଗଲେଣି, ତାକୁ କୋଉ ନ୍ୟୁଜ୍ ଚ୍ୟାନେଲ ଦେଖାଉଛି? ଆପଣ କୁହନ୍ତୁ, ରାସ୍ତାରେ କେତେଟା ଲୋକ ମରିଗଲେଣି ରାସ୍ତା ସମସ୍ୟା, ଫାଇନ କଟା ହେବାର କେତେ ଫାଇନ କଟା ହଉଛି ଆଜ୍ଞା? ପର ଡେ ଫାଇନ କଟା ହଉଛି, ହେଲମେଟ ନଦେଲେ ଫାଇନ, ସବୁ ସ୍ତରରେ ଫାଇନ।
ଫାଇନ୍ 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 ଦେଇକି ବର୍ତ୍ତମାନ ଓଡ଼ିଶା ଲୋକ ବର୍ତ୍ତମାନ ଦଳିତ ହେଇଗଲେଣି ଆଜ୍ଞା, ଫାଇନ୍ ଦେଇ ଦେଇକା। ବର୍ତ୍ତମାନ ଯୋଉ ରାସ୍ତାରେ ଗାଢ ହେଇଛି, ରାସ୍ତାରେ ଯାଇକି ଗୋମାତା ପଳେଇ ଯାଉଛନ୍ତି କି ରାସ୍ତାରେ ଯିଏ ଏତେ ଯାଉଛନ୍ତି, ଆମେ ଗୋମାତା ଗୋମାତା ଏତେ ଆମେ କାନ୍ଦୁଛେ, ତାହେଲେ ଗୋମାତାକୁ ପୁଣି ରାସ୍ତାରେ କେମିତି ଛାଡୁଛେ? ଗୋମାତା ପୁଣି ମାତାଙ୍କୁ ପୁଣି ରାସ୍ତାରେ କାହିଁ, ମାତାଙ୍କୁ ମଠରେ ରଖିବା କଥା, ମାତାଙ୍କୁ ରାସ୍ତାରେ କାହିଁ ଛାଡୁଛେ? ସେ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଆପଣ କହୁଛନ୍ତି ନ୍ୟୁଜ୍ ଚ୍ୟାନେଲ କୋଉଥିରେ କାମ କରୁଛି, ଆପଣ ଖାଲି ଗୋଟେ ଜିନିଷ ଦେଖୁନାହାନ୍ତି ରାସ୍ତାରେ କେଇଟା ଖାଲ ଅଛି। ଏ ରାସ୍ତାରେ ଖାଲ ହଉଥିବ, ରାସ୍ତା ଠିକ ଠାକ ଅଛି, ତାପରେ ବି ଲୋକ ଆମର ଫାଇନ୍ ଦଉଛନ୍ତି ନା ଦଉନାହାନ୍ତି? ଆପଣ କୁହନ୍ତୁ। ମଦ କିଏ ବିକୁଛି? ସରକାର ବିକୁଛି ମଦ। ମଦ ପିଇଲେ ଲୋକ ଫାଇନ୍ ଦଉଛି ନା ଦଉନି? ସିଷ୍ଟମ ବର୍ତ୍ତମାନ ସେଇ ସ୍ତରରେ ଚାଲିଛି। ଆଉ ନ୍ୟୁଜ୍ ଚ୍ୟାନେଲ ମାନେ କାହାକୁ ଦେଖାଉଛନ୍ତି? ଆଜି ଯୋଉ ଆପଣ ନଙ୍ଗୁଳି ନଙ୍ଗୁଳି କହୁଛନ୍ତି, ନଙ୍ଗୁଳି ଆଇଲା କିଏ? ଫାଷ୍ଟ ତାଙ୍କର ଆଡଭର୍ଟାଇଜମେଣ୍ଟ କିଏ କରୁଛି? ନ୍ୟୁଜ୍ ଚ୍ୟାନେଲ କରୁଛନ୍ତି ନା ଆମେ ମାନେ କରୁଛେ? ଆପଣ ଭାବନ୍ତୁ। ଆଉ ବାକି ଜୁଆକୁ ନେଇକି ଯୋଉ ଡ୍ରିମ୍ ଇଲେଭେନକୁ ନେଇକି କହୁଛନ୍ତି, ଡ୍ରିମ୍ ଇଲେଭେନଟା ମାନେ ଆପଣ ଗୋଟିଏ ଲୋକ 3 କୋଟି ଜିତିଛି,
3 କୋଟି ଟଙ୍କା ପୁଣି ଗୋଟେ ଥାର।
3 କୋଟି ଟଙ୍କା ଗୋଟେ ଥାର ଗୋଟିଏ ଲୋକ ଜିତିଛି ଆଜ୍ଞା। ଆଜି ଯୋଉ ଆଡଭର୍ଟାଇଜମେଣ୍ଟ ନ୍ୟୁଜ୍ ଚ୍ୟାନେଲ ବାଲା କରିଦଉଛନ୍ତି, ମାନେ ଜୁଆ ଖେଳିବା ପାଇଁ ଯୁବପିଢି ପ୍ରୋତ୍ସାହନ କଲେ, ଆଉ ହାରିଛନ୍ତି କେଇ ଜଣ ତାକୁ ଦେଖାଉନାହାନ୍ତି। 3 କୋଟି ଥାର ଗୋଟିଏ ଲୋକ ଜିତିଛି, ଆଉ ହାରିଛନ୍ତି କେଇ ଜଣ? ସେ ଡ୍ରିମ୍ ଇଲେଭେନ ହଉ ଯେକୌଣସି, ଏଇଟା ଜୁଆ। ଏ ଜୁଆରେ ଯୁବପିଢି ଆଦୌ ଯିବା କଥା ନୁହଁ। ଗୋଟିଏ ଲୋକ ଜିତିଲେ 99 ଲୋକ ହାରୁଛନ୍ତି, 99 ଲୋକ, କେତେ ଲୋକ ସୁଇସାଇଡ କରିଦେଇଛନ୍ତି ଏ ଜୁଆ ଖେଳିକି। ଏଇଟା ଭୁଲ ଜିନିଷ, ଯୁବପିଢି ଆ ଦେହରେ ପଶିବା କଥା ନୁହଁ।
ଏଇ ଜିନିଷଟାକୁ ବନ୍ଦ କରିବା ଉଚିତ ନା ଚାଲିବା ଉଚିତ?
ଏଇଟା ଉଚିତ। ଜୁଆ ଖେଳ ଆଦୌ ନୁହଁ, ଜୁଆ ଖେଳରେ ବର୍ବାଦ ହେଇଯିବେ। ପଇସା ମା ଲକ୍ଷ୍ମୀ, ମା ଲକ୍ଷ୍ମୀକି ନେଇ କୋଉଠି ବ୍ୟବସାୟ କରନ୍ତୁ।
ସରକାର କଣ ତାହେଲେ ଏଥିପ୍ରତି ଦୃଷ୍ଟି ଦେବେ?
ସରକାର କାହିଁ ଦୃଷ୍ଟି ନ ଦେବେ? ସରକାର ସବୁଆଡକୁ ଦୃଷ୍ଟି ଦେବେ। ସରକାର ଟିକେ ଚଷମା ପିନ୍ଧୁଛନ୍ତି, ତାଙ୍କର ଟିକେ ଦିନ ହେଲେ ଦୃଷ୍ଟି ଦେବେ ନା। ଆଉ ଏହା ରାତି ହେଇଛି, ଟିକେ ଅପେକ୍ଷା କରନ୍ତୁ। ସରକାର ବର୍ତ୍ତମାନ ଦିନ ହଉ, 9 ମାସ ମାତ୍ର ହେଲା, ସରକାର ଶୈଶବରେ ଆଜି ପରା ଅଛନ୍ତି, ଯୌବନକୁ ଆସନ୍ତୁ, ସବୁ ଠିକ ହବ। ଜୟ ଜଗନ୍ନାଥ।